ଭୀମଭୋଇ ହସ୍ପିଟାଲରେ ଆମ ଚିକିତ୍ସା ଅବହେଳାରୁ ଅନେକ ଜୀବନ ଯାଉଛି ବୋଲି ଅଭିଯୋଗ ଆସୁଛି, କାରଣ ତାର
ଦେଖନ୍ତୁ, ଏଇଟା ତ ମାନେ ଆମର ଚିକିତ୍ସା ଅବହେଳା ସବୁ କ୍ଷେତ୍ରରେ ସେ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବୋଲି କହିହେବ ନାହିଁ। ବେଳେବେଳେ କ'ଣ ହେଉଛି, ପେସେଣ୍ଟ ଯେଉଁ ଆସୁଛନ୍ତି ତାଙ୍କୁ ଆଣିବାରେ ଟିକେ ବହୁତ ବିଳମ୍ବ ହେଇଯାଉଛି। ସେଥିପାଇଁ ଉପଯୁକ୍ତ ଚିକିତ୍ସା ତାଙ୍କୁ ଉପଯୁକ୍ତ ସମୟରେ ପାଇପାରୁନାହାନ୍ତି। ଆଉ କେତେ ସମୟରେ ଆମ ଡକ୍ଟରମାନଙ୍କର ଭୁଲ ନଥାଇକି ବି ପେସେଣ୍ଟମାନଙ୍କର ଚିକିତ୍ସା ବେଶୀ ସିରିୟସ୍ ମାନଙ୍କୁ କରି ହେଉନି ଆମର କିଛି। ସେଥିପାଇଁ ଆମେ ଇଏ କରିବୁ, ମାନେ ଏମିତି ଦୁର୍ଘଟଣା ଯେମିତି ନ ଘଟେ, ସେଥିପାଇଁ ଆମେ ଶୀଘ୍ର ତା'ର ବ୍ୟବସ୍ଥା କରିବାକୁ ହେବ। କାରଣ ହସ୍ପିଟାଲଟା ଏବେ ଏବେ ଚେଞ୍ଜ ହେଇଛି, ଆମର କିଛି ଆନୁଷଙ୍ଗିକ ଅସୁବିଧା ରହିଛି, ଯାହାଫଳରେ ଏମିତି ହେଇଥାଇପାରେ।
ଆମର ଡାକ୍ତରଖାନାରେ ମାନେ କେତେ ଜଣ ପ୍ରଫେସର ଅଛନ୍ତି ମେଡ଼ିସିନ ୱାର୍ଡ଼ରେ?
ମେଡ଼ିସିନରେ ପ୍ରଫେସର ତ ଜଣେ ଆମର ପ୍ରଫେସର ଅଛନ୍ତି, ଦୁଇ ଜଣ ଆସୋସିଏଟ୍ ପ୍ରଫେସର ଅଛନ୍ତି, ଆଉ ତିନି ଜଣ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ଆଉ
ଚିକିତ୍ସା ଲାଗି ସବୁ ମାନେ ଇକ୍ୱିପମେଣ୍ଟ ସବୁ ଆସିଲାଣି?
ମେଡ଼ିସିନ ୱାର୍ଡ଼ରେ ପ୍ରାୟ ସମସ୍ତ ଆସିଯାଇଛି। ସର୍ଜରୀରେ ସବୁ ଗୁଡ଼ାକ ଆସିନି। ଅଲଗା ଡିପାର୍ଟମେଣ୍ଟକୁ ନେଇକି ଯେମିତି IENTର ଆସିନି ଏପର୍ଯ୍ୟନ୍ତ, ତେଣୁ ଏଠି ଆମର ସର୍ଜରୀ ହେଇପାରୁନି। ଆଉ ଗାଇନିକ୍ ଆଉ ପେଡ଼ିଆଟ୍ରିକ୍ସ ଏ ଦୁଇଟାକୁ ଆମେ ଏପର୍ଯ୍ୟନ୍ତ DHHରେ କାର୍ଯ୍ୟକାରୀ ଅଛି, ସେ ଦୁଇଟାକୁ ଏଠିକି ଆଣିପାରୁନୁ, କାରଣ ଆମର ଯେତିକି ଯେତିକି ଇନଷ୍ଟ୍ରୁମେଣ୍ଟ ଦରକାର ସେସବୁ ଆସିନି, ଆମ ରୁମ୍ସ ଗୁଡ଼ା ରେଡ଼ି ହେଇନି। ଆମର ପ୍ରିପେୟାର ହେଇସାରିଲା ପରେ କିନ୍ତୁ ବହୁତ ଶୀଘ୍ର ଆମେ ଏଇ ମାସେ 2 ମାସ ଭିତରେ ତାକୁ ମଧ୍ୟ ରେଡ଼ି କରିକିରି ନେଇ ଆସିବୁ।
ଦେଖନ୍ତୁ, ଭୀମଭୋଇ ହସ୍ପିଟାଲକୁ ବଲାଙ୍ଗୀର ଜିଲ୍ଲାର ହୃତ୍ପିଣ୍ଡ ବୋଲି କୁହାଯାଉଛି। ଅନେକ ଲୋକଙ୍କର ଆଶା ସ୍ୱପ୍ନ ଥିଲା ଯେ ଭୀମଭୋଇ ହସ୍ପିଟାଲ ହେଲା ପରେ ଅନେକ ବଡ଼ ବଡ଼ ରୋଗର ଚିକିତ୍ସା ହେଇପାରିବ, ଅପରେସନ୍ ହେଇପାରିବ, ବାହାରକୁ ଯିବାକୁ ପଡ଼ିବ ନାହିଁ। ସେ ସବୁ ଫେଲ୍ ମାରିଯାଉଛି। ଏହା ଉପରେ କାଣା କହିବେ?
ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟରେ ସବୁ ପ୍ରକାରର ବ୍ୟବସ୍ଥା ଆମର, ଯେହେତୁ ଏଇଟା ଗୋଟେ ନୂଆ ମେଡ଼ିକାଲ କଲେଜ, ସବୁ ପ୍ରକାରର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ହେଇପାରିନି। ତ ଆମେ ଧୀରେ ଧୀରେ ସବୁ ଏଷ୍ଟାବ୍ଲିଶ କରୁଛୁ, ସେଇଟା ହୁଏତ କାରଣ ହେଇଥାଇପାରେ। ଆଉ କିଛି ଦିନ ଗଲେ ଧୀରେ ଧୀରେ ସବୁତକ ଯେତିକି ଡେଫିସିଏନ୍ସି ଅଛି ଆମର ଡାକ୍ତର ହିସାବରେ, ଅଲଗା ଇନଷ୍ଟ୍ରୁମେଣ୍ଟ ହିସାବରେ, ଇକ୍ୱିପମେଣ୍ଟ ହିସାବରେ, ସେଗୁଡ଼ା ସବୁ ଯେତେବେଳେ ଫୁଲଫିଲ୍ ହେଇଯିବ ଦେନ୍ ହେଇଯିବ।
ମ୍ୟାଡ଼ାମ, ଏବେ ଯଦି ସମ୍ପୂର୍ଣ୍ଣ ଭାବରେ ଫୁଲଫିଲ୍ ହେଇପାରିନି, ତାହେଲେ ତରବରିଆ ଭାବରେ ମାନେ ପେସେଣ୍ଟମାନଙ୍କୁ ସିଫ୍ଟ କରିଯିବା, ଏଇଟା ଗୋଟେ ଦୁଃଖନୀୟ ଘଟଣା। ଲୋକେ ଉଚିତ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି।
ନାଇଁ, ସେମିତି ଯେତିକି ମିନିମମ୍ ଭାବରେ କରିବାକୁ ଅଛି ସେତେ ସବୁ ଅଛି। ମାନେ ଯାହା ଆମେ ସେଠି କରୁଥିଲୁ ସେତିକି ସବୁ ଆଣିବାକୁ ଆମେ ଚେଷ୍ଟା କରୁଛୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଉ କିଛି ଦିନ ସମୟ ଲାଗିବ, ଯେହେତୁ ଗୋଟେ ନୂଆ ଏଷ୍ଟାବ୍ଲିଶମେଣ୍ଟ।
ଡକ୍ଟର ନର୍ସ ଅଭାବ ରହିଛନ୍ତି?
ହଁ, ନର୍ସମାନଙ୍କର ତ ବହୁତ ଜଣ, ମାତ୍ର ଆମର ଅଧା ନର୍ସ ଅଛନ୍ତି, ତାଠୁ ଆହୁରି ଆମର 350, 360 ରହିବା କଥା, ନାହାନ୍ତି। ଆଉ ଡକ୍ଟର୍ସ ବି ଧୀରେ ଧୀରେ ସମସ୍ତ ଫିଲ୍ଅପ୍ ହେଉଛି, ଧୀରେ ଧୀରେ ହେଉଛି। ତେଣୁ ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟରେ ଆମର ଅଭାବ ରହିଛି, ଡକ୍ଟରଙ୍କ ସଂଖ୍ୟା, ପୋଷ୍ଟ PG ସଂଖ୍ୟା, ଆଉ ଯେହେତୁ PG ନାହାନ୍ତି ଏଠି ଆମର, ସେଥିପାଇଁ ବି କାମ କରିବାକୁ ଆମକୁ ବହୁତ ଅସୁବିଧା ହେଉଛି।
ମ୍ୟାଡ଼ାମ୍, ଲୋକ ଏଇ ଜାଗାରେ ଅଭିଯୋଗ କରୁଛନ୍ ଯେ ଏଇନ ପ୍ରାଥମିକ ଚିକିତ୍ସା ବି ଭଲସେ ନି ହେବାର ମା ଭୀମଭୋଇ ମେଡ଼ିକାଲ କଲେଜରେ ବୋଲି ଲୋକ ଦୁଃଖ ପ୍ରକାଶ କରୁଛନ୍। ଏଇଟା ଉପରେ କ'ଣ କୁହନ୍ତୁ?
ନାଇଁ, ପ୍ରାଥମିକ ଚିକିତ୍ସାଟା ଆମେ କରିବାକୁ ସବୁବେଳେ ଚେଷ୍ଟା କରିବୁ। ଆପଣଙ୍କର ଯଦି କେଉଁ ଦିନ କେଉଁଥିପାଇଁ ମାନେ କିଛି କମ୍ପ୍ଲେନ୍ସ, ଇମିଡ଼ିଏଟଲି ଆମକୁ କହନ୍ତୁ, ଆମେ ତା'ର ଇମିଡ଼ିଏଟଲି ତା'ର ଉପଚାର କରିବୁ। କମ୍ପ୍ଲେନ୍ ବକ୍ସ ତ ଅଛି, ତେଣୁ ଯାହାର ଯାହା ଅସୁବିଧା ହେଲା ପ୍ରତିଦିନ କମ୍ପ୍ଲେନ୍ ବକ୍ସ ବି ଆମର ଦେଖାଉଛି। ଆପଣମାନେ ଲୋକଙ୍କୁ ସଚେତନ କରାନ୍ତୁ, ଯାହାର ଯାହା କମ୍ପ୍ଲେନ୍ ଇମିଡ଼ିଏଟଲି ସେଇଟା ଲେଖିକିରି ସେ ବକ୍ସରେ ପକାନ୍ତୁ।
ତେଣୁ ସନ୍ଧ୍ୟାବେଳେ ଆମେ ଯେତେବେଳେ ଓପନ୍ କରିକି ସେଟା ଦେଖିବୁ, ଆମେ ଆମର କ'ଣ କ'ଣ ଅସୁବିଧା ରହିଛି ଆମ ହସ୍ପିଟାଲରେ, କି ଆମର କ'ଣ ଭୁଲ ରହିଲା କି ଲୋକଙ୍କର ଭୁଲ ରହିଲା, ତାହେଲେ ଆମେ ସେଟା ସମୀକ୍ଷା କରିପାରିବୁ। ତେଣୁ ଆମର ବି ଉନ୍ନତି ହେବ ଆଉ ଲୋକମାନଙ୍କର ବି ଲାଭ ହେବ।